ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀରେ ଯେଉଁ ନୀତି ହୁଏ, କାଳୀୟଦଳନ ନୀତି ବା କାଳୀୟଦଳନ ବେଶ, ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଏ ଲୀଳା କିପରି ଭାବରେ କରିଥାନ୍ତି ଆପଣମାନେ ଜାଣିଥିବେ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ମଦନମୋହନ ବିଜେ କରନ୍ତି ଏବଂ ସେଠାରେ ଆଜ୍ଞାମାଳ ପ୍ରାପ୍ତି ହୋଇ ମନ୍ଦିର ଭିତରୁ ସେ ପାଲିଙ୍କି ଉପରେ ବିରାଜମାନ କରନ୍ତି ଲବଣଖିଆ ମଣ୍ଡପକୁ। ଆଉ ସେଠାରେ ମହାଭୋଇ ସେବକମାନଙ୍କ ଦ୍ୱାରା ସେଠାରେ ତାଙ୍କର ପତ୍ନୀମାନେ ବନ୍ଦାପନା କରନ୍ତି ଏବଂ ଭୋଗ ଲଗାନ୍ତି, ଲହୁଣୀ, ସର, ଦହି ଏସବୁକୁ ଭୋଗ ଲଗାନ୍ତି। ତାପରେ ମହାପ୍ରଭୁ ବିରାଜମାନ କରନ୍ତି କେଉଁଠି ନା ମାର୍କଣ୍ଡ ପୁଷ୍କରିଣୀ। ସେଠାରେ ପ୍ରସ୍ତୁତି ହୋଇଥିବା ଏକ ମଞ୍ଚା ଉପରେ ଏବଂ କନାରେ ନିର୍ମିତ ହୋଇଥିବା ସର୍ପ କାଳୀୟ ନାଗ ଭାବରେ ବିରାଜିତ ହୁଅନ୍ତି। ସେଠାରେ ତାଙ୍କୁ ଅମୃତ ଲଡ଼ୁ ପ୍ରଦାନ କରାଯାଏ। ସେ ସର୍ପ ଆଘାତ କରେ ଜଣେ ସେବକକୁ ଏବଂ ସେବକ ଜଣେ ଜଗନ୍ନାଥ ବଲ୍ଲଭରୁ ଆଣିଥିବା ସେଇ ଅମୃତ ଲଡ଼ୁ ଅମୃତ ଲଡ଼ୁକୁ ପ୍ରଦାନ କରନ୍ତି ଓ ସେଠାରେ ସର୍ପ ଝଡ଼ା ନୀତି ଅନୁଷ୍ଠିତ ହୁଏ। ଏଇଭଳି ନୀତି ଅନୁଷ୍ଠିତ ପରେ ମହାପ୍ରଭୁ ବିରାଜମାନ କରନ୍ତି ମନ୍ଦିରକୁ, ସେଇ ମଦନମୋହନ ରାମକୃଷ୍ଣ। ତାପରେ ମନ୍ଦିର ଭିତରେ ପ୍ରଭୁଙ୍କର ନୀତି ବଢ଼େ, କିପରି ଭାବରେ ବେଶ ହୁଅନ୍ତି। ମହାପ୍ରଭୁଙ୍କୁ କାଠରେ ନିର୍ମିତ ହୋଇଥିବା ସେ ସର୍ପକର୍ଣ୍ଣା ଏବଂ କାଠ ସୋଲ ଜରିରେ ନିର୍ମିତ ହୋଇଥିବା ସପ୍ତଫେଣୀ ସର୍ପ ପ୍ରଭୁଙ୍କର ପାଦ ଦେଶରେ ରହିଥାନ୍ତି ଏବଂ ବଳଭଦ୍ରଙ୍କୁ ମଧ୍ୟ ବେଶ କରାଯାଏ, ହାତରେ ଧରିଥାନ୍ତି ଅମୃତ ଲଡ଼ୁ ଏବଂ କାଠରେ ନିର୍ମିତ ହୋଇଥିବା ଶ୍ରୀପୟର ଏବଂ ବିଭିନ୍ନ ସୁବର୍ଣ୍ଣରେ ମଣ୍ଡିତ ହୋଇଥିବା ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଆଉ କାଳୀୟଦଳନ ଉପରେ ଠିଆ ହେଲା ଭଳି ଦେଖାଯାଏ। ଯେପରି ଭାବରେ କୃଷ୍ଣ ଅବତାର କଥା ଆମେ ଦେଖିବା, ମହାପ୍ରଭୁ କାଳୀୟର ଗଞ୍ଜନ ଗର୍ବକୁ ଗଞ୍ଜନ କରିଥିଲେ ବା ସେଇଥିପାଇଁ କାଳୀୟ ଗଞ୍ଜନ ତାଙ୍କୁ କୁହାଯାଏ। ତାଙ୍କର ନାମ, ଅନ୍ୟ ନାମ ହେଉଛି କାଳୀୟ ଗଞ୍ଜନ। ତେଣୁ ଏଇ ନୀତି ଶ୍ରୀକ୍ଷେତ୍ରରେ ପରିପାଳିତ ହୁଏ, ସତେ ଯେପରି ଭାବେ ଶ୍ରୀକ୍ଷେତ୍ର ବୃନ୍ଦାବନ ପାଲଟିଛି। ତେଣୁ ସେ କୃଷ୍ଣ ଅବତାର ଏବଂ ରାମ ଅବତାର ପ୍ରତ୍ୟେକ ନୀତି ଗୁଡ଼ିକ ଶ୍ରୀକ୍ଷେତ୍ରରେ ହେଇ ଶ୍ରୀକ୍ଷେତ୍ରର ଗୌରବକୁ ପରିପୂର୍ଣ୍ଣ କରିଥାଏ। ତେଣୁ ମହାପ୍ରଭୁ ନିଜେ କାଳୀୟ ଗଞ୍ଜନ ଏବଂ ଗର୍ବ ଗଞ୍ଜନ, ସମସ୍ତଙ୍କୁ ଗର୍ବକୁ ଗଞ୍ଜନ କରିଥିବା ସେ ମଧ୍ୟ ଗର୍ବ ଗଞ୍ଜନ। କାଳୀୟ ମନରେ ଥିବା ଅହଙ୍କାର, ତାର ବିଷରୂପ ତ ଆମ ଭିତରେ ଯେଉଁ ରହିଛି ଷଡ଼ରିପୁ, ସେ ଷଡ଼ରିପୁକୁ ଦହନ କରିବାର ପ୍ରକ୍ରିୟା। ତେଣୁ ମହାପ୍ରଭୁ ଏଠାରେ ଏଇ ରୂପକୁ ଯେଉଁମାନେ, ଏଇ ବେଶକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କର ସର୍ପ ଦଂଶନ ଯୋଗ କଟିଥାଏ। ଯେପରି ଭାବରେ ଅଷ୍ଟକୂଳ ନାଗ କଥା ଆମେ କୁହାଯାଇଛି, ଯେତେବେଳେ ସର୍ପଯଜ୍ଞ କରିଥିଲେ ସେଇ ଭୟରେ ସମସ୍ତ ସର୍ପକୂଳ ଯେତେବେଳେ ଛିନ୍ନଛତ୍ର ଭାବିଲେ, ସେତେବେଳେ କାଳୀୟ ନାଗଟି ଯାଇ କାଳନ୍ଦୀ ହ୍ରଦରେ ରହିଥିଲେ। ତେଣୁ କୃଷ୍ଣଙ୍କର ଆଗମନ ଏବଂ ସମସ୍ତଙ୍କୁ ଅମୃତମୟ କରିବା ପାଇଁ ସେ ଅମୃତ ଲଡ଼ୁକୁ ମଧ୍ୟ ପାନ କରିଥାନ୍ତି। ତେଣୁ ଅମୃତମୟ ସଂସାର ଭିତରେ ମହାପ୍ରଭୁଙ୍କ ଏହି ରୂପକୁ ଦେଖିଲେ ଜୀବନ ଉତ୍ସର୍ଗୀକୃତ ବା ଅମୃତମୟ ହୋଇଥାଏ। ଜୟ ଜଗନ୍ନାଥ।